କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ। ଭେଣ୍ଡିଆ ପୁଅର ଏମିତି ଖବର ଶୁଣିବା ପରେ ମାର ଆଉ ଚେତା ଫେରୁନି। ଭଉଣୀ ଛାତିକୁ ପିଟି ପିଟି କାନ୍ଦୁଛି ମାକୁ ଧରି। ହେଲେ ବେଡ୍ରେ ନୀରବ ନିଶ୍ଚଳ ହେଇ ଶୋଇଛି ପୁଅ। ଜୀବନ ଛାଡ଼ିବା ଆଗରୁ ଜୀବନ ବଞ୍ଚାଇବାକୁ ଏତେ ସଂଘର୍ଷ କରିଛି ଯେ ପାଟିରେ ଏବେ ବି ପାଟିଏ ବାଲି ଭରି ରହିଛି। ଆଖି ଦିଟି ପାଣିରେ ପଡ଼ି ଶେତା ପଡ଼ିଯାଇଛି। ହେଲେ ଦେହ ସେମିତି ଗରମ ଅଛି। ବୋଧେ ଏବେ ଏବେ ଦେହରୁ ବିଚରାର ଜୀବନ ଛାଡ଼ିଛି। ହଁ ଆଜ୍ଞା, ବାହାଘର ପାଇଁ ଆସିଥିଲେ ବନ୍ଧୁ ଘରକୁ। ବାହା ଭୋଜି ଖାଇ ଘରକୁ ଫେରିବା ଆଗରୁ ମରିଗଲା ଭେଣ୍ଡିଆ ପୁଅ।
ମୋ ପୁତୁରା ଆସିଥିଲା ବାହାଘରକୁ ନେଲପୁର। ମୋ ପୁଅ, ସେ ଆମ ତିନି ପୁଅ ଥିଲେ। ସେମାନେ କହିଲୁ ନାସ୍ତା କଲେ, ଘରେ ଥିଲେ। ଏ ପିଲା କହିଲା, ଚାଲ ଗାଧେଇବାକୁ ଯିବା। ଏ ଯେ ମରିଗଲା। ମୋ ପୁଅ ତ ଏଠି ଗଲା ତା ସାଙ୍ଗରେ। ସେମାନେ ବସିଛନ୍ତି, ତାକୁ କହୁଛନ୍ତି, ତୁ ଡେଇଁ ପାରିବୁ? ସେ କହିଲା, ମୁଁ ଡେଇଁ ନା ପହଁରି ପାରିବୁ? ତାକୁ ପଚାରିଲେ, ସେ କହିଲା, ହଁ, ମୁଁ ପହଁରା ଜାଣିଛି। ମୋ ପୁଅ ତ ଜାଣିନାହିଁ ପହଁରା। ସେମାନେ ଉପରେ ବସିଛନ୍ତି, ସେ ଗୋଡ଼ ଖସିଗଲା, ବୁଡ଼ିଗଲା।
ହଁ ଆଜ୍ଞା, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ମିର୍ଜାପୁର ନିକଟ କେଲୁଅ ନଦୀରେ ଗାଧୋଇବା ସମୟରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ କୁଆଖିଆ ଥାନା ଅନ୍ତର୍ଗତ ଢିଅ କୁରାନ୍ସ ଗାଁର ଆସିଫ ଖାଁ ଧର୍ମଶାଳା ଥାନା ନେଉଳପୁର ଗାଁକୁ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ। ସେ ଓ ତାଙ୍କ ସାଙ୍ଗମାନେ ମିର୍ଜାପୁର ନିକଟ କେଲୁଅ ନଦୀରେ ଗାଧୋଇବା ପାଇଁ ଯାଇଥିଲେ। ସେଠାରେ ଗାଧୋଇବା ସମୟରେ ତୁଠ ପଥରରେ ଗୋଡ଼ ଖସି ଯାଇଥିଲା। ଉପସ୍ଥିତ ସାଙ୍ଗମାନେ ଗ୍ରାମବାସୀଙ୍କୁ ଡାକି ତାଙ୍କୁ ପାଣିରୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।